ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଏହି ଦଳୀୟ ନେତାଙ୍କ ମଧ୍ୟରେ ବିବାଦ ହିଁ ଦଳକୁ ତଳିତଳାନ୍ତ କରିଦେଉଛି, ଏହା ଖୋଦ୍ ଦଳୀୟ ନେତା କହୁଛନ୍ତି। କିନ୍ତୁ ବିଜେପି ପାଇଁ ଖୁସିର କଥା ହେଉଛି, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ ବିଜେପି ବାଜିମାତ କରିଛି। ରାଜ୍ୟ ବିଜେପି ସ୍ୱପ୍ନ ଦେଖୁଛି। ଏହି ସ୍ୱପ୍ନ ହେଉଛି କ୍ଷମତାକୁ ଆସିବାର ସ୍ୱପ୍ନ। ଏହାରି ଭିତରେ ଗତ ସପ୍ତାହରେ ଚାରୋଟି ପୌର ଉପନିର୍ବାଚନ ହୋଇଥିଲା। ଏଥିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଗଞ୍ଜାମ ଜିଲ୍ଲାର ଚିକିଟି ଏନ୍ଏସିର ୱାର୍ଡ ନମ୍ବର 3ରେ ବିଜେଡି ପ୍ରାର୍ଥୀ 484 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 15 ଖଣ୍ଡ ଭୋଟ। ସେହିପରି ଜଗତସିଂହପୁର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡରେ 21 ଖଣ୍ଡ ଭୋଟ ପାଇଁ ବିଜେପି ତୃତୀୟ ସ୍ଥାନରେ ରହିଥିଲା। ତିନି ରାଜ୍ୟରେ ବିଜେପି ଜିତିଛି। ଏହି ନ୍ୟାୟରେ ଓଡ଼ିଶାରେ କୁଆଡ଼େ ଅଲବତ ଜିତିବ ବୋଲି ଏଠି ସରକାର ଗଠନ କରିବେ। ଏହି ବିଶ୍ୱାସକୁ ଧରି ରାଜ୍ୟ ବିଜେପି ନେତା ଏଥର କ୍ଷମତା ଦଖଲ କରିବାର ସ୍ୱପ୍ନକୁ ତାଜା କରୁଛନ୍ତି ଆଉ ପ୍ରବଳ ଉତ୍ସାହିତ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀ କରି ଭବିଷ୍ୟବାଣୀ ଶୁଣାଇଛନ୍ତି। 2024ରେ ଓଡ଼ିଶା ରାଜନୀତି ୟୁଟର୍ନ କରିବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି। ସେପଟେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏକ ଦଳୀୟ ସମାବେଶରେ ଯୋଗଦେଇ ଓଡ଼ିଶା ଏଥର ବିଜେପି ସରକାର ଦେଖିବ ବୋଲି କହିଛନ୍ତି। ଏହାକୁ କଟାକ୍ଷ କରି ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଅନ୍ୟ ରାଜ୍ୟ ନିର୍ବାଚନ ଫଳାଫଳରେ ଓଡ଼ିଶାରେ କୌଣସି ପ୍ରଭାବ ନାହିଁ। ଏଠି କେବଳ ନବୀନ ମଡେଲ ଚାଲେ। ଆଉ ତିନୋଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ମୋଦି ସରକାର ଏବଂ କେନ୍ଦ୍ରୀୟ ବିଜେପିକୁ ଉତ୍ସାହିତ କରିଛି। ଏନେଇ ଓଡ଼ିଶା ବିଜେପି ନେତାମାନେ ଅଧିକ ଖୁସି ଅଛନ୍ତି। ଏହି ତିନି ରାଜ୍ୟ ରାଜନୀତିକୁ ବର୍ତ୍ତମାନ ସ୍ଥିତିରେ ତୁଳନା କରିବା ଠିକ୍ ହେବ ନାହିଁ। କେନ୍ଦ୍ରରେ ଯେମିତି ନରେନ୍ଦ୍ର ମୋଦିଙ୍କ ଦବଦବା ରହିଛି, ସେମିତି ଓଡ଼ିଶାରେ ମଧ୍ୟ ନବୀନଙ୍କ ଦବଦବା ରହିଛି। ନବୀନଙ୍କ ମଧ୍ୟ ଲୋକପ୍ରିୟତା କିଛି କମ୍ ନୁହେଁ। ନବୀନଙ୍କ ନିର୍ଦ୍ଦେଶରେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଭିକେ ପାଣ୍ଡିଆନ ବିଜେଡି ନେତା ଏବଂ କର୍ମୀଙ୍କ ମନୋବଳକୁ ସୁଦୃଢ଼ କରୁଛନ୍ତି। ସୂଚନା ଅନୁସାରେ 2019 ନିର୍ବାଚନ ପରଠୁ ବିଜେପିରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ନା କୌଣସି ବିଜେପିର ସେଭଳି ଆଖିଦୃଶିଆ ସାଂଗଠନିକ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। ଲୋକଙ୍କ ସହ ଯୋଡ଼ି ହେବାର ସଂକଳ୍ପ ପ୍ରଚାରରେ ସୀମିତ ରହିଯାଇଛି। ରାଜ୍ୟର ବିଜେପି ନେତାଙ୍କ ମଧ୍ୟରେ ଏକତା ନଥିବାରୁ କାର୍ଯ୍ୟକ୍ରମ ଏବଂ ସମନ୍ୱୟର ଘୋର ଅଭାବ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ଏବଂ ବିଜେପି ସମ୍ପର୍କକୁ ନେଇ ଲୋକ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱ ବିଜେପିକୁ ଅଧିକ କ୍ଷତିଗ୍ରସ୍ତ କରୁଛି। ବିଭିନ୍ନ କ୍ଷେତ୍ରରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା ଦେଖିବାକୁ ମିଳୁଛି। ନବୀନଙ୍କ ଲୋକପ୍ରିୟତା ଦୃଷ୍ଟିରୁ ଓଡ଼ିଶାରେ ବିଜେପି ଉଧେଇ ପାରିବ ନାହିଁ ବୋଲି କେନ୍ଦ୍ରୀୟ ନେତାମାନେ କହୁଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟ ସରକାରଙ୍କୁ ହଟାଯିବ ବୋଲି ଭୁବନେଶ୍ୱର ପାର୍ଟି ଅଫିସରେ ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ତିନି ରାଜ୍ୟର ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।